ପ୍ରଭାତ। ମୁଁ ଅନିଲ, ଅନିଲ ଦାସ କ୍ରିଏସନରୁ ଆପଣମାନଙ୍କୁ ଗୋଟେ ନୂତନ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଉ ଯିବା ଟିକେ ବାହାରେ ବୁଲି ଆସିବା, କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି ବାହାରେ, ଦୋକାନ ବଜାର କ'ଣ ସବୁ ଦେଖିବା। ଆପଣମାନେ କ'ଣ କରୁଛନ୍ତି? ଆପଣଙ୍କ ସକାଳଟି ଶୁଭମୟ ହଉ। ସାଙ୍ଗମାନେ, ସକାଳୁ ସକାଳୁ ହଠାତ୍ ମାନେ ନିଦଟା ଟିକେ ଭାଙ୍ଗିଗଲା। କ'ଣ ପାଇଁ କହିଲେ, ଯେମିତି ଆମର ନିର୍ବାଚନ ବେଳେ ଓଡ଼ିଶାରେ ନିର୍ବାଚନ, ରାଜ୍ୟସଭା ହଉ କି MP ହଉ କି MLA ହଉ, ଯେହେତୁ ଗୋଟେ ଉତ୍କଣ୍ଠା ଥାଏ। ଆମେ କିଛି ନାହିଁ, ଆମର କିଛି, ଆମେ ସର୍ବସାଧାରଣ, ତଥାପି ଗୋଟେ ଆଗ୍ରହ ରହିଥାଏ। ସେମିତି ସବୁଠୁ ମାନେ ୱାର୍ଲଡରେ ଯିଏ ଏକ ନମ୍ବର, ସେ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ତାର ଇଲେକ୍ସନ ସରିଯାଇଛି, ଭାଗ୍ୟ ନିର୍ଦ୍ଧାରଣ ହେଇଯାଇଛି। ଆଉ ଆମର ବି ଉତ୍କଣ୍ଠା ଅଛି। ତେଣୁ କିଏ କିଏ ହ୍ୱାଇଟ୍ ହାଉସର ମଉଡ଼ମଣି ହବ। ତେଣୁ ଆପଣ ତ ଜାଣିଛନ୍ତି, ଦି ଜଣ ଆମର ଯୋଉ ଭାରତୀୟ ବଂଶୋଦ୍ଭବ କମଳା ହାରିସ ଏବଂ ପୂର୍ବତନ ରାଷ୍ଟ୍ରପତି ଯିଏ ଥିଲେ ଡୋନାଲ୍ଡ ଟ୍ରମ୍ପ, ସେଇ ଦି ଜଣଙ୍କ ଉପରେ କାଣ୍ଟା କାଣ୍ଟା ଲଢ଼େଇ, ଏକଦମ ଜବରଦସ୍ତ ଲଢ଼େଇ ହେଉଛି। ଆପଣ କହିବେ, ଇଏ କଣ ସକାଳୁ ଉଠିକି ରାଜନୀତି ଆରମ୍ଭ କରିଦେଲାଣି। ମୁଁ ସେ କଥା କହୁନି, କିନ୍ତୁ ଗୋଟେ ଭାରି ମଜା ଲାଗେ, କେମିତି କଣ ହବ, କାହା ମୁଣ୍ଡରେ ହାତୀ କଳସ ଢାଳିବ। ତେଣୁ ସାଙ୍ଗମାନେ, ଏହାର କଥା ଗୋଟେ କହିବାର କଥା କଣ କି, ଯଦି ଆପଣଙ୍କର ରଜା ହବାର ଥିବ କିମ୍ବା ଆପଣଙ୍କ ଭାଗ୍ୟରେ ଯଦି ବହୁତ କିଛି ଭଲ ଥିବ, ସେ ଆପେ ଆପେ ଘଟିବ। କିନ୍ତୁ ଆପଣ ସବୁବେଳେ ଭଲ କାମ କରି ଚାଲନ୍ତୁ। ହଉ, ବହୁତ ଗପିଲେଣି, ଚାଲନ୍ତୁ ଯିବା। ସାଙ୍ଗମାନେ, ଆଉ ବାହାରି ଆସିଲି ଘରୁ। ଆଉ ପ୍ରଥମେ ଆମେ ଗୋଟେ କାମ କରିବା। ଗୋଟେ ପ୍ରଥମେ କଥା କଣ, ଯୁଆଡ଼େ ଆପଣ ବାହାରିବେ ମନ୍ଦିର ଦର୍ଶନ କରିକି ଯିବା କଥା। ମୁଁ ଆସି ତେଲେଙ୍ଗା ବଜାର ରଘୁନାଥଜୀଉ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଏଇଟା ଆପଣ ଦେଖିପାରୁଥିବେ ସାମ୍ନାରେ ମନ୍ଦିରଟି। ମନ୍ଦିରଟା କିଭଳି ରହିଛି ଆପଣଙ୍କୁ ଦେଖେଇବି, ତାପରେ ଦର୍ଶନ କରିବା, ତାପରେ ଅନ୍ୟ ଆଡ଼େ ଯିବା। ରଘୁନାଥଜୀଉ ମନ୍ଦିର ଆଉ ତେଲେଙ୍ଗା ବଜାର, କଟକ। ଆପଣ ଆସିଲେ ଦର୍ଶନ କରିପାରିବେ। ଆଉ ମନ୍ଦିରର ଭ୍ୟୁ ଏଇଭଳିଆ ଅଛି। ଆଉ ଏପଟେ ଦେଖନ୍ତୁ, ସୁନ୍ଦର ନଡ଼ିଆ ଗଛଟିଏ। ଏପଟେ ଦେଖନ୍ତୁ, ଏଇଟା ମଣ୍ଡପ, ଏଇଟା ଗୋଟେ ମଣ୍ଡପ ତାଙ୍କର। ଏଠି ପ୍ରଭୁ ଏଠି ବିଜେ ହୁଅନ୍ତି ମନ୍ଦିର। ଆଉ ଏଇଟା ହଉଛି ଆପଣଙ୍କର ଦୋଳବେଦୀ ତାଙ୍କର, ଏଇଟା ଦୋଳବେଦୀ। ଏପଟେ ଏଠି ଅଛି ଦେଖନ୍ତୁ, ଏଇ ମନ୍ଦିରଟି ହଉଛି, ଆପଣ ଦେଖିନଥିବେ, ଏଇଟା ମନ୍ଦିର ହଉଛି ସୁଗ୍ରୀବଙ୍କ ମନ୍ଦିର। ଏଇଟା ଦେଖନ୍ତୁ, ପୂଜା ପାଉଛନ୍ତି। ବେଢା ଭିତରେ ସୁନ୍ଦର ଗଛଟିଏ ଅଛି। ଆଉ ଭକ୍ତମାନେ ଆଶ୍ରୟ ନେବା ପାଇଁ ଏଠି ଗଛ ରହିଛି। ଏଠି ଚଉତରାଟି ଅଛି, ଭଲ ସମ୍ପର୍କ ଅଛି ଏଠି। ସେପଟେ ସାମ୍ନାରେ ଦେଖନ୍ତୁ ପତାକା ଉଡୁଛି, ଏପଟେ ଅଛି। ଏପଟେ ଦେଖନ୍ତୁ ଗଛ, ପରିବେଶଟି ବହୁତ ସୁନ୍ଦର ଅଛି। ଏଥର ଆମ ଯିବା, ଭିତରକୁ ଯିବା। ଆଉ ମନ୍ଦିର ସାଙ୍ଗମାନେ ପଶୁ ପଶୁ ଓମ୍ ଲେଖା ହେଇଛି। ଆଉ ଏଠି ଶିବଙ୍କର ଫଟୋ ଅଛି, ଆଉ ଏଠି ହନୁମାନ ଚାଳିଶା ମଧ୍ୟ ଅଛି। ଆଉ ଭିତରେ ଦେଖନ୍ତୁ, ଏପଟେ ବି ମାନେ ସବୁ ବାହାଘର କାର୍ଯ୍ୟକ୍ରମ ହୁଏ ତ ଏଠି ସବୁ ଅଛି, ଏଠି ବାହାଘର ହୁଏ। ସେପଟେ ଦେଖିପାରୁଛନ୍ତି ଡାହାଣ ପଟେ, ଏପଟେ ଦେଖିପାରୁଥିବେ, ଏପଟେ ମଧ୍ୟ ବାଁ ପଟେ ଡାହାଣ ପଟେ ଅଛି। ଆଉ ଏଇଟା ହଉଛି ମନ୍ଦିର ଏଣ୍ଟ୍ରାନ୍ସ ଆପଣଙ୍କର ମନ୍ଦିର ଏଇଟା। ବହୁତ ସୁନ୍ଦର କାରୁକାର୍ଯ୍ୟ ଦେଖନ୍ତୁ, ଉପରେ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆଉ ସବୁ ଚିତ୍ର ଖୋଦିତ ହେଇଛି ସବୁ ଦେଖନ୍ତୁ, ବିଭିନ୍ନ ପ୍ରକାର ଠାକୁରଙ୍କର ଏସବୁ ହେଇଛି। ସେତୁ ବନ୍ଧ ହେଇଥିଲା ରାମଙ୍କର, ଯାହା ସବୁ ହିଷ୍ଟ୍ରି ଯାହା ଯାହା ସବୁ କରିଥିଲେ ସେଗୁଡ଼ା ସବୁ ରହିଛି। ବହୁତ ସୁନ୍ଦର ଲାଗୁଛି ନା କଣ କହୁଛନ୍ତି ସାଙ୍ଗମାନେ? ଭଲ ଲାଗୁନି? ବହୁତ ଭଲ ଲାଗୁଛି। ଭିତରକୁ ଯିବା। ଆମର ନନା ବସିଛନ୍ତି ଆଉ ତାଙ୍କର ପୂଜା ଇଏ ତାଙ୍କ ଇଏ କରୁଛନ୍ତି। ଦେଖନ୍ତୁ କେତେ ଯୁଗଳ ମୂର୍ତ୍ତି।
ତାହାଙ୍କୁ କରିବି ପ୍ରକାଶ, ସେ ଯେଣୁ ସୁକର୍ମେ ପ୍ରବେଶ। ଏକୁ ଅନେକ ରୂପ ଚିନ୍ତେ, ସ୍ୱକର୍ମ ବଳେ ନାନା ମତେ। ଦୁଇ ଅଲୋକ ସ୍ଥାନ ଯେହି, ତିନି ଭୁବନ କଲେ ତାହି। ଯହିଁରେ ଯେବା ନିଜ କର୍ମ, ସଜିଲେ ପ୍ରଜା ଭିନ୍ନ ଭିନ୍ନ। ଯେ ଯାହା ମତେ।
ସାଙ୍ଗମାନେ, ଟିକେ ବେଢ଼ା ବୁଲି ଆସିବା। ଦେଖନ୍ତୁ ପତାକା କେମିତି ଫରଫର ହେଇକି ଉଡୁଛି। ଏଇଟା ହଉଛି ଆନନ୍ଦ ବଜାର। ଏଠି ଯୋଉ ପ୍ରସାଦ ସବୁ ଖାଆନ୍ତି ଏଠି ଏଇଠି ସ୍ପେସ୍ ଅଛି ତାଙ୍କର। ଏଠି ତାଙ୍କର ଖାଇବା ପିଇବା ହୁଏ। ଏଇଟା ହଉଛି ଏରିଆ। ଭିତରେ ସବୁ ପ୍ରସାଦ ଚାଲିଛି, ତିଆରି ଚାଲିଛି। ରଘୁନାଥଜୀଙ୍କ ପ୍ରସାଦ ଏଠି ସବୁ ଚାଲିଛି। ବିଭିନ୍ନ ଇଏର କଟାକଟି ସବୁ ଚାଲିଛି। ହଁ, ନମସ୍କାର। ଏସବୁ ଚାଲିଛି, ପ୍ରିପେୟାର ଚାଲିଛି। ସବୁ ଆସିବେ ଲୋକମାନେ, ଖାଇବେ ପ୍ରସାଦ, ଯାହା ବରାଦ କରିବେ। ଏଠି ଆସି ଆପଣ ରଘୁନାଥଜୀ ମନ୍ଦିରରେ ଆପଣ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଗିଛି। ଏଇଭଳି ଭାବରେ ଆପଣ ଆସନ୍ତୁ, ପ୍ରସାଦ ଅର୍ଡର କରିକି ନିଅନ୍ତୁ। ଯେତେବେଳେ ଦରକାର ପଡ଼ିବ, ଆସିକି ରଘୁନାଥ ମନ୍ଦିରରେ ଆପଣ ଅର୍ଡର କରିପାରିବେ। ଏଠି ଆସି ଡାଇରେକ୍ଟ ବି ନେଇପାରିବେ। ସବୁ ଚାଲିଛି, ରୋଷେଇ ଚାଲିଛି, କଟାକଟି ଚାଲିଛି। ଆଜି ଆଇଟମ ସବୁ ତାଙ୍କର ଭିନ୍ନ ଭିନ୍ନ ଦିନ ଭିନ୍ନ ଭିନ୍ନ ପ୍ରକାରର କରନ୍ତି। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ଯୋଉ ଆପଣଙ୍କର ରଘୁନାଥଜୀଙ୍କର ଯୋଉ ପ୍ରସାଦ ତିଆରି ଚାଲିଛି, ମୁଁ ଏଠି ବସି ପହଞ୍ଚି ଯାଇଛି। ଆମର ନନା ମାନେ ଦେଖନ୍ତୁ ବହୁତ ପ୍ରସ୍ତୁତ ସମସ୍ତେ ଅଛନ୍ତି। ଏଇ ରୋଷେଇ ସବୁ ଚାଲିଛି। ଆଉ ଆମର ଟିକେ ବସି ପଚାରି ବୁଝିବା, ଆମ ଯୋଉ ନନା ଅଛନ୍ତି ତାଙ୍କଠୁ ବୁଝିବା।
କଛାଡ ମାରେ କଛାଡ। କଛାଡ।
ନନା, ନମସ୍କାର।
ଜୟ ଜଗନ୍ନାଥ। ଆଜ୍ଞା।
ଜୟ ଜଗନ୍ନାଥ। ଆଚ୍ଛା ନନା, ଆପଣ ଟିକେ କହିବେ ଆଜିର ଆଇଟମ କଣ ସବୁ ଅଛି?
ଆଜି ହେଇଛି ସାର୍ ମିଠା ଅନ୍ନ, ସାଧା ଅନ୍ନ, ଡାଲି, ବେସର, ମହୁର, ଛଙ୍କା, ପୋଟଳ, ଛେନା, ସବୁ ପ୍ରକାର ଆଇଟମ ଆମର ଏଇଠି ହଉଛି। ରଘୁନାଥ ମନ୍ଦିର ତ ସବୁ ପ୍ରକାର ହଉଛି।
ରଘୁନାଥ ମନ୍ଦିରରେ ସବୁ ପ୍ରକାର ହୁଏ।
ଆଜ୍ଞା।
ଏଠିକି ଆପଣ ଅର୍ଡର କଲେ ଆସିକି ଅର୍ଡର କରିପାରିବେ?
ଯିଏ ବି ଆସିକିନା ଅର୍ଡର ଦେଇକିନା ନେଇପାରିବେ।
ଅର୍ଡର ଦେଇକି ନେଇପାରିବେ।
100 ଟଙ୍କାଠୁ 200 250 ଟଙ୍କା ଆମର 4-5 ହଜାର ଲୋକର ହୁଏ।
4-5 ହଜାର ଲୋକଙ୍କ ପାଇଁ ହୁଏ। ଏଇଠି ସବୁ ରୋଷେଇ ହଉଛି।
ଆଜ୍ଞା।
ଦେଖନ୍ତୁ, ଆଉ କଣ କଣ ଆଜି ଆଇଟମ କଣ କଣ ଅଛି?
ସାଧା ଅନ୍ନ, ମିଠା କାନିକା, ଏସବୁ ମନ୍ଦିର ଆଇଟମ, ଡାଲି, ବେସର, ମହୁର।
ହଁ ହଁ
ଏଇ ଦେଖନ୍ତୁ, ଡାଲି ଏଠି ଥୁଆ ହେଇଛି।
ଆଚ୍ଛା, ଏଇଟା ଆପଣଙ୍କର ଡାଲି ଥୁଆ ହେଇଛି ନାଇଁ କି?
ଏଇଟା ହଉଛି
ଆପଣ କୁହନ୍ତୁ, କିଛି ନାହିଁ।
ଏଇଟା ଡାଲି।
ଡାଲି ଥୁଆ ହେଇଛି, ହଁ।
ଆଜ୍ଞା, ଏଇଟା ହଉଛି ଶାଗ ମୁଗ।
ଏଇଟା ଶାଗ ମୁଗ।
ହଁ।
ଆଚ୍ଛା।
ବେସର ସେଠି ଥୁଆ ହେଇଛି।
ବେସର ଏଠି ପ୍ରିପାରେସନ ଚାଲିଛି ନାଇଁ?
ସବୁ ଆଇଟମ ଗୋଟାଏ ଗୋଟାଏ ଓହ୍ଲୁଛି ଆଉ। ଚାଲିଛି।
ଏଠି ଦହିବରା ଦହିବରା ଏଠି ଚାଲିଛି, ଏଠି କଟାକଟି ଚାଲିଛି।
ପ୍ରିପାରେସନ ଚାଲିଛି ଆଉ।
ଦେଖନ୍ତୁ, ନନା ଠିଆ ହେଇଛନ୍ତି। ସମସ୍ତେ ଲାଗି ପଡିଛନ୍ତି, ସେବାରେ ଲାଗି ପଡିଛନ୍ତି।
ପ୍ରିପାରେସନ ଚାଲିଛି ଆଉ।
ଯାହା ହଉ, ପ୍ରଭୁ ସେମାନଙ୍କର ମଙ୍ଗଳ କରନ୍ତୁ।
ନନା, ଏଇଟା ଦେଲ ନାଟା। ଏଠି ଥୁଆ ହେଇଛି, ଆଜ୍ଞା।
ଏଠି ଛଙ୍କା ତରକାରୀ ପାଇଁ ବୋଧେ ଅଛି ସେଠି। ବାଇଗଣ ଫାଇଗଣ କଟାକଟି ଚାଲିଛି ସେଠି। ନନା ଏଠି ଛଣାଛଣି କରୁଛନ୍ତି।
12:30 ଭିତରେ ସବୁ ରେଡି ହେଇକିନା ଆଜ୍ଞା, 12:30 ଭିତରେ ସବୁ ରେଡି।
12:30 ଭିତରେ ସବୁ ଆଚ୍ଛା, ହଉ।
12:30 ଆମ ଠାକୁରଙ୍କ ନୀତି ହବ। ନୀତି ହେଲା ପରେ ଯାହାର ସବୁ ପ୍ରସାଦ ଦିଆହବ।
ଆଚ୍ଛା, କେମିତି ଜଣେ ଲୋକ ଅର୍ଡର କରିବା ପାଇଁ ଚାହିଁବ, କେମିତି କରିପାରିବ?
ଆସିକିନା ଏଇଠି ଅର୍ଡର ଦେଇକି ଯିବେ।
ମନ୍ଦିର କାର୍ଯ୍ୟାଳୟ ଅଛି?
ଆଜ୍ଞା। ମନ୍ଦିର କାର୍ଯ୍ୟାଳୟ ଅଛି।
ମନ୍ଦିର କାର୍ଯ୍ୟାଳୟ କରିବ, ଏଠି ବି ଡାଇରେକ୍ଟ ଆସିକି ବି ଲୋକ ଖାଇପାରୁଛନ୍ତି?
ଯାହା ଆସିକି ଖାଇବେ। ଡେଲି 200 250 ଲୋକର ଖାଇବା ପିଇବା ହୁଏ।
ଆଚ୍ଛା, ଏଠି ଆପଣଙ୍କର ଖାଇବାର ସୁବିଧା କଣ ଅଛି? ଖାଇବା ବସିକି ଯୋଉ ଆନନ୍ଦ ବଜାର ଦେଖିଲି, ସେଇଠି ଖାଇବେ?
ଆନନ୍ଦ ବଜାରରେ ଖାଇବେ। ଆଜ୍ଞା।
ଆପଣଙ୍କର ଶ୍ରାଦ୍ଧ ପାଳନ ହଉଛି?
ଶ୍ରାଦ୍ଧ ପାଳନ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ରଘୁନାଥ ମନ୍ଦିର ବୁଲି ସାରିଲା ପରେ ଆପଣ ତ ଦେଖିଲେ, ଠାକୁରଙ୍କୁ ଦେଖିଲେ। ଆଉ ଆମର ଯେ ପରିଚାଳନା କମିଟିର, ରଘୁନାଥ ପରିଚାଳନା କମିଟିର ମ୍ୟାନେଜର ଭାଇ ଆମର ଅଛନ୍ତି, ତାଙ୍କଠୁ ବୁଝିବା କିଛି ମନ୍ଦିର ସମ୍ପର୍କରେ କିଛି ବୁଝିବା, ତାଙ୍କ ପରିଚୟ ବି ନେବା ସେ। ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଟିକେ?
ମୁଁ ସମୀର ମଲ୍ଲିକ, ମନ୍ଦିର ବୁଝାବୁଝି କରେ। ଆଉ ଏଠି ବୁଝାବୁଝି କରେ, ମନ୍ଦିର ଟୋଟାଲ ବୁଝାବୁଝି କରେ।
ପରିଚାଳନା, ମନ୍ଦିର ପରିଚାଳନା କେମିତି କଣ ହଉଛି କଣ?
ମନ୍ଦିର ପରିଚାଳନା ଯେମିତି ନୀତି ଇଏ ଅନୁସାରେ ସେମିତି ଚାଲିଛି। ଆଉ ବାକି ଆପଣଙ୍କର ମନ୍ଦିରରେ ପୂଜା ପୂଜି ସବୁ ଆମ ନନା ମାନେ ଅଛନ୍ତି।
ଆମର ନନା ଅଛନ୍ତି, ତାଙ୍କୁ
ନନା ମାନେ ସେ ସବୁ ପରଫେକ୍ଟଲି ଆପଣଙ୍କୁ ଜିନିଷ ସବୁ ବୁଝେଇଦେବେ।
ଯାଉ, ଆପଣଙ୍କ ପରମିଶନରେ ଆମେ ବର୍ତ୍ତମାନ ନନାଙ୍କୁ ପଚାରିବା।
ଆଜ୍ଞା।
ଇଏ ଆମର ଜଣେ ନନା ଠିଆ ହେଇଛନ୍ତି, ଇଏ ଜଣେ ପ୍ରଥମେ ନନା ଠିଆ ହେଇଛନ୍ତି। ନନା, ପ୍ରଣାମ।
ଆଜ୍ଞା।
ଆପଣଙ୍କ ଦେଖ, ଏଇଟା ଆପଣ ଜଗନ୍ନାଥ ମନ୍ଦିର ଦେଖନ୍ତୁ, ରଘୁନାଥପୁର ଜଗନ୍ନାଥଙ୍କ ମନ୍ଦିର ଚକାଡୋଳା ଅନେଇଛନ୍ତି।
ଜୟ ଜଗନ୍ନାଥ।
ଦେଖନ୍ତୁ ଆପଣଙ୍କୁ, ଆପଣ ମଧ୍ୟ ଦର୍ଶନ କରନ୍ତୁ ଦର୍ଶକ ବନ୍ଧୁ। ଆଉ ନନାଙ୍କଠୁ ପଚାରି ବୁଝିବା କଣ ରଘୁନାଥଙ୍କର ରୀତିନୀତି, ଜଗନ୍ନାଥ ରୀତିନୀତି କେମିତି ପୂଜା ଚାଲିଛି, କଣ କଣ ପୂଜା ହଉଛି, ତାଙ୍କଠୁ ପଚାରି ବୁଝିବା ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ନମ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ ହରେ ମୁରାରେ, ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରଖ। ବୋଲ ଜଗନ୍ନାଥ ମହାପ୍ରଭୁଙ୍କର ଜୟ, ବଳଭଦ୍ର ମହାପ୍ରଭୁଙ୍କର ଜୟ, ସୁଭଦ୍ରା ମାତାଙ୍କର ଜୟ, ଚକ୍ର ସୁଦର୍ଶନ ମହାପ୍ରଭୁଙ୍କର ଜୟ। ଆଜ୍ଞା, ଜୟ ଜଗନ୍ନାଥ।
ଆଚ୍ଛା, ଏଇଟା ଆପଣଙ୍କର ଶ୍ଲୋକ ମାଧ୍ୟମରେ ସବୁ ଦେଖିଲେ ନନା।
ଆଜ୍ଞା।
ଆଉ ଆପଣଙ୍କର ଟିକେ ଯୋଉ ମ୍ୟାନେଜର କହିଲେ ଯେ ଆପଣଙ୍କର ରଘୁନାଥଜୀଙ୍କର ଯୋଉ ରୀତିନୀତି, ପ୍ରସାଦ, କେମିତି ତାଙ୍କର ପୂଜା ପାଠ ହଉଛି, ଜଗନ୍ନାଥଙ୍କର କେମିତି ରୀତିନୀତି, ଯେମିତି ପୁରୀରେ ହଉଛି ସେମିତି ହଉଛି, ଜଗନ୍ନାଥଙ୍କର କେମିତି ହଉଛି ରୀତିନୀତି?
ଆଜ୍ଞା, ଆମର ଏ ମନ୍ଦିରରେ ଫାଷ୍ଟ ଆମର ଜେଜେ ଥିଲେ, ଜେଜେ ମରିଗଲେ। ତା ମୋ ବଡାପାର ହେଲେ, ସିଏ ମରିଗଲେ। ଆମେ ଅଛୁ। ଆମର ସକାଳୁ ଠାକୁରଙ୍କର ଆଳତି ହବ। ଆଳତି ହବା ବାଳ ଭୋଗ ଟିକେ ହବ। ତା ପଛକୁ 12:30 ବେଳକୁ ନୀତି ଭୋଗ ହବ, ଅନ୍ନ ଭୋଗ ହବ। ଅନ୍ନ ଭୋଗ ବାଦେ 1:30 ବେଳେ ମନ୍ଦିର ବନ୍ଦ ହବ। 4:30 ବେଳେ ମନ୍ଦିର ଖୋଲା ହବ। ସନ୍ଧ୍ୟା 6:15ରେ ଆଳତି ହବ। ଆଳତି ହେଇକରି ରାତି 10ଟାରେ ଭୋଗ ହବ। ତାକୁ 10:30ରେ ପହଡ଼ ପଡିବ। ପୁଣି ସକାଳ, ଏବେ କାର୍ତ୍ତିକ ମାସ ଚାଲିଛି, ରାତି 4ଟାରୁ ପହଡ଼ ଖୋଲା ଯାଉଛି। ପୁଣି ସକାଳ ମଙ୍ଗଳ ଆଳତି କରାଯାଉଛି।
ଆଉ ଜଗନ୍ନାଥଙ୍କର ଏଇଟା କଣ ଗୋଟେ ବଡ ପର୍ବ, ତାଙ୍କର କଣ କରାଯାଏ?
ବଡ ପର୍ବ ଏଠି ଆମର ଜ୍ୟେଷ୍ଠ ପୂର୍ଣ୍ଣିମା ଅଛି ଜଗନ୍ନାଥଙ୍କର। ହେଲା।
ପୂର୍ଣ୍ଣିମାରେ, ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆଚ୍ଛା, ବହୁତ ବହୁତ ଧନ୍ୟବାଦ ନନାଙ୍କୁ।
ହଁ, କରାଯାଏ।
ଆଉ ଏପଟେ ଠିଆ ହେଇଛି ନନା, ତାଙ୍କ ପରିଚୟ ବୁଝିବା। ଆଉ ନନା, ପ୍ରଣାମ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଶାରଦା ପ୍ରସାଦ ଦାସ।
ହଁ, ଆପଣ ଟିକେ ରଘୁନାଥଜୀଙ୍କ ଉପରେ କିଛି ଜାଣିଛନ୍ତି କୁହନ୍ତୁ।
ମନ୍ଦିର ଆମର ଗୋଟିଏ, ମନ୍ଦିର ଗୋଟିଏ, ପରିଚାଳନା ଗୋଟିଏ। ମନ୍ଦିର ନାଁ ହେଉଛି ରଘୁନାଥ ଟେମ୍ପଲ। ରଘୁନାଥଙ୍କ ପାଖରେ ନୀତିକାନ୍ତି ଯାହା, ଜଗନ୍ନାଥଙ୍କ ପାଖରେ ସେଇଆ। ନୀତିକାନ୍ତି ପୁରୀ ଭଳିଆ ନୁହେଁ, କିନ୍ତୁ ପୁରୀ ଟାଇପର ନୀତିକାନ୍ତି କରାଯାଏ। ପୁରୀରେ ପାଞ୍ଚ ଧୂପ ହୁଏ, ଆମର ଏଠି ଚାରି ଧୂପ ରହିଛି। ଗୋଟେ ହେଉଛି ବାଳ ଧୂପ ସକାଳ 8ଟା ଭିତରେ, ସନ୍ଧ୍ୟା ବେଳକୁ ହେଉଛି ସନ୍ଧ୍ୟା ଆଳତି ଧୂପ, ବାଳଭୋଗ, ମଧ୍ୟାହ୍ନ ସମୟରେ ଗୋଟେ ଅନ୍ନ ଧୂପ ହୁଏ, ରାତି 10ଟା ବେଳେ ଗୋଟେ ଅନ୍ନ ଧୂପ ଲାଗି କରାଯାଏ। ପର୍ବପର୍ବାଣୀ ଭିତରେ ରଘୁନାଥଙ୍କର ରାମନବମୀ ମହୋତ୍ସବ, ଯେଉଁଟାକି 20 ଦିନ ବ୍ୟାପୀ ଏଠି କରାଯାଏ। 9 ଦିନ ପାରାୟଣ ହୁଏ, ପ୍ରବଚନ ହୁଏ।
ଆଉ ଅନ୍ୟ ଦିନ ମାନଙ୍କରେ ଆମର ସାଂସ୍କୃତିକ ପ୍ରୋଗ୍ରାମ ହୁଏ। ଠାକୁରଙ୍କ ଜନ୍ମଦିନ ରାମନବମୀ ଦିନ ଜନ୍ମପାଲା ହଁ ପରିବେଷଣ କରାଯାଏ। ଆଉ ବିବାହ ଉତ୍ସବ ହୁଏ ଏକାଦଶୀ ଦିନ, ରଘୁନାଥଙ୍କର ଏକାଦଶୀ ଦିନ ରାମ ସୀତାଙ୍କର ଦିନ ବେଳା ବ୍ରତଘର, ସନ୍ଧ୍ୟାବେଳେ ବିବାହ ଉତ୍ସବରେ ଅତି କମରେ 5000 ଲୋକଙ୍କ ପାଇଁ ଏଠି ପ୍ରସାଦ ସେବନ କରିବା ପାଇଁ କରାଯାଇଥାଏ।
ପ୍ରସାଦ ସବୁଦିନ ଏଠି ହଉଛି? ପ୍ରସାଦ ବି ସବୁଦିନ?
ଅନ୍ୟ ସବୁଦିନ ପ୍ରସାଦ ଆମର ଦିନ ମଧ୍ୟାହ୍ନ ଭୋଜନ ଯୋଉ ଧୂପରେ ପ୍ରସାଦ ବିକ୍ରି କରାଯାଏ। ରାତି 10ଟାରେ ବିକ୍ରି ନାହିଁ, କିନ୍ତୁ ପ୍ରସାଦ ଠାକୁରଙ୍କ ପାଇଁ ଲାଗିବେ।
ହଉ, ଧନ୍ୟବାଦ ନନା। ଆଉ ଆମର ମ୍ୟାନେଜର ଆମକୁ ବିଶେଷ ଧନ୍ୟବାଦ। ରହିଲି, ନମସ୍କାର। ଦେଖନ୍ତୁ, ଆପଣ ତ ଦେଖିଲେ କେମିତି ଅବଢ଼ା ପ୍ରସ୍ତୁତ ହଉଛି। ଏପଟେ ଦେଖନ୍ତୁ ମନ୍ଦିର, ମୁଁ ବେଢା ଏପଟେ ବୁଲୁଛି। ତାପରେ ଏଇଟା ବରାହ, ଏପଟେ ଚାହାଣୀ ମଣ୍ଡପ। ଏଟା ଆନନ୍ଦ ବଜାର ତ ଦେଖିଲେ, ଆଉ ଏପଟେ ଦେଖନ୍ତୁ ଚାହାଣୀ ମଣ୍ଡପ ଏଇଟା। ଆଉ ଏଇସବୁ ରହିଛି। ଏଇଟା ହଉଛି ଆପଣଙ୍କର ବିବାହ ମଣ୍ଡପ। ଏଠି ବିବାହ କରାଏ। ଏଇଟା ବିବାହ ମଣ୍ଡପ, ଯୋଉଟା ଯୋଉମାନେ ବିବାହ ବାହାଘର ଫାହାଘର ଟାଇମରେ ଏଇ ସବୁ ଜିନିଷ ଏଠି ବାହାଘର ବେଦୀ ଟାଇପର ରହୁଛି। ଏଇଟା ହଉଛି ବ୍ରତ ମଣ୍ଡପ। ସବୁ ଅଲଗା ଅଲଗା କରିଦିଆଯାଇଛି, ଅଲଗା କରାଯାଇଛି। ଏପଟେ ଦେଖନ୍ତୁ, ଏଇଟା ହଉଛି ଉତ୍ତର ଦ୍ୱାର, ପ୍ରଭୁଙ୍କର ଉତ୍ତର ଦ୍ୱାର ଏଇଟା। ଏଇଟା ହଉଛି ବ୍ରତ ମଣ୍ଡପ। ଯିବା ଆଉ ମନ୍ଦିର ଦର୍ଶନ କଲେ। ରଘୁନାଥଜୀଙ୍କ ଜୟ ହୋ। ଯିବା। ସାଙ୍ଗମାନେ, ଭିଡ଼ିଓଟି ଥିଲା ଏହିପରି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହୁଛି, ଜୟ ଜଗନ୍ନାଥ, ଜୟ ରଘୁନାଥ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବ। ନମସ୍କାର।